ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ଛଅଟି ଆଞ୍ଚଳିକ କାର୍ଯ୍ୟାଳୟରେ ପ୍ରଦାନ କରାଯିବ। କଟକସ୍ଥିତ କେନ୍ଦ୍ରାଞ୍ଚଳ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଓ ଜୟପୁର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟରେ ଆଜିଠାରୁ ନେଇକି 27 ତାରିଖ ମଧ୍ୟରେ ଏହା ପ୍ରଦାନ କରାଯିବ। ଏଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ସେମାନଙ୍କ ନିକଟସ୍ଥ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇ ନିଜ ସ୍କୁଲର ସାର୍ଟିଫିକେଟ୍ ନେଇପାରିବେ। ପରବର୍ତ୍ତୀ ଖବର, ଆପଣ ଥଣ୍ଡା, କାଶ, ଜ୍ୱରରେ ପଡ଼ିଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଆପଣ ଯଦି ଲକ୍ଷଣ ଥାଇ ମଧ୍ୟ ଯଦି କରୋନା ପରୀକ୍ଷା ନ କରନ୍ତି, ଡକ୍ଟରଙ୍କ ପରାମର୍ଶ ବିନା ନିକଟସ୍ଥ ଔଷଧ ଦୋକାନରୁ ଔଷଧ କିଣି ଖାଉଛନ୍ତି, ତାହେଲେ ଆପଣ ଫୋନ୍ ନମ୍ବର ଟ୍ରାକିଂ କରାଯିବା ସହିତ ସ୍ୱାସ୍ଥ୍ୟ ବିଭାଗ ଲକ୍ଷଣ ଥାଇ ମଧ୍ୟ ଯେଉଁମାନେ ଔଷଧ ଦୋକାନରୁ ଔଷଧ କିଣି ଖାଇବେ, ସେମାନଙ୍କ ନାଁ, ଠିକଣା, ଫୋନ୍ ନମ୍ବର ସହିତ ସ୍ୱାସ୍ଥ୍ୟ ବିଭାଗକୁ ଦେବା ପାଇଁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଏଣିକି ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ ବହୁତ ଦିନ ଧରି ଏମିତି ହେଉଛି, ସେମାନେ ଯଦି ଔଷଧ ଏଣି କିଣିବେ, ସମସ୍ତଙ୍କୁ ଫୋନ୍ ନମ୍ବର ଦେବା ସହିତ ଆପଣଙ୍କ ଟ୍ରାକିଂ ମଧ୍ୟ କରାଯିବ। ତେଣୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କରୋନା ପରୀକ୍ଷା ମଧ୍ୟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କଟକ ନୟାଗଡ଼ ସ୍ଥିତ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ 20 କୋଟି ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ଏହି ଲୁଟ୍ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଅଟକ ରଖିଛି କମିଶନରେଟ୍ ପୁଲିସ। ଏନେଇ ଟ୍ୱିନ୍ ସିଟିର ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁଲିସ କମିଶନର କହିଛନ୍ତି, ଲୁଟ୍ ସୁନା ସହ ବାଇକ୍ ଜବତ କରାଯାଇଛି, ଜାରି ରହିଛି ତଦନ୍ତ ପ୍ରକ୍ରିୟା। ଏହା ସହ ଟ୍ୱିନ୍ ସିଟି ପୁଲିସ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି ପୁଲିସ କମିଶନର। ପରବର୍ତ୍ତୀ ଖବର, ଘରୋଇ ସଂସ୍ଥା ଜରିଆରେ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ଲାଗି ରେଳବାଇ ବଡ଼ ଧରଣର ଯୋଜନା ରଖିଛି। ମାତ୍ର ଏବେ ଲକ୍ଷ୍ନୌ ଦିଲ୍ଲୀ ଓ ମୁମ୍ବାଇ ଅହମ୍ମଦାବାଦରୁ ଆଇଆର୍ସିଟିସି ଦୁଇଟି ତେଜସ୍ ଏକ୍ସପ୍ରେସ୍ ଚାଲୁଥିଲା। ଏହି ଦୁଇ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ଏବେ ନେଇଛି। ଯାତ୍ରୀ ହେଉନଥିବାରୁ କମ୍ପାନୀ ଏହିଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ମନ୍ଦିରମାନଙ୍କରେ କାର୍ତ୍ତିକ ମାସରେ ଅଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ବୋଇତ ବନ୍ଦାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ନଭେମ୍ବର 30 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ମନ୍ଦିର, ଶିବଗଙ୍ଗ ଆରଡ଼ି ପୀଠରେ 144 ଧାରା ଏବେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଭାରତର ବିଭିନ୍ନ ରାଜ୍ୟର କୋଭିଡ଼-19ର ସ୍ଥିତି କିପରି ରହିଛି, ସେ ନେଇ ଆଜି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧିଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଗତ କିଛି ଦିନ ହେଲା ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା ସହ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ 1000ଟି ଯାହାକି ଅତିରିକ୍ତ ଆଇସିୟୁ ବେଡ୍ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ପ୍ରସଙ୍ଗରେ ମଧ୍ୟ ହସ୍ତକ୍ଷେପ କରିବାକୁ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଆଉ ଚାଲିବନି ପେଟ୍ରୋଲ ଡିଜେଲ କାର୍। ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ ଚାଳିତ କାର୍। ଯାହାକି ପରିବେଶକୁ ପରିଷ୍କାର ଓ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦି ସବୁଜ ଯୋଜନାକୁ ସୁଫଳ କରିବା ପାଇଁ ଆସନ୍ତା 2030 ସୁଦ୍ଧା ପେଟ୍ରୋଲ ଡିଜେଲ କାର୍ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ଇଲେକ୍ଟ୍ରିକ୍ କାର୍ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏପରିକି ଗାଡ଼ି ଚାଳକଙ୍କୁ ସରକାର ଏହି ଇଲେକ୍ଟ୍ରିକାଲ କାର୍ କିଣିଦେବାରେ ମଧ୍ୟ ସହାୟତା କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି ସରକାର। ସେହିପରି ଜାତୀୟ ଗଣମାଧ୍ୟମ ସୂଚନା ମୁତାବକ, ନୂଆ ପେଟ୍ରୋଲ ଓ ଡିଜେଲ ଚାଳିତ କାର୍ ଉପରେ ରୋକ ଲଗାଇଛନ୍ତି ଏବେ ଲଣ୍ଡନ ସରକାର, ଯାହାକି ଖୁବ୍ ଶୀଘ୍ର ଏବେ 2030 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲ ଡିଜେଲ କାର୍ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଧର୍ମଘଟକୁ ପ୍ରୋତ୍ସାହିତ କଲେ ବର୍ଷେ ଜେଲ୍।
ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ଓଡ଼ିଶା ବିଧାନସଭାରେ ପାରିତ ହୋଇଛି। ଏହି ଆଇନ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ବେଆଇନ ଧର୍ମଘଟକୁ ପ୍ରୋତ୍ସାହନ ଦିଅନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ ଅଥବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ସେହିପରି ଧର୍ମଘଟକୁ ସମର୍ଥନ କରି ଆର୍ଥିକ ସହଯୋଗ କଲେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ଦଣ୍ଡିତ ହେବେ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଅଗ୍ନି ନିରାପତ୍ତା, ଜଙ୍ଗଲ, ଜେଲ୍ ସଂସ୍କାର, ଅବକାରୀ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ଯୋଗାଯୋଗ ଅତ୍ୟାବଶ୍ୟକ ସେବା ଭାବେ ବିଚାରକୁ ନେଇଛନ୍ତି। ପରବର୍ତ୍ତୀ ଖବର, ଭୀଷଣ ବାତ୍ୟାର ରୂପ ନେଇଛି ନିଭାରା। 25 ତାରିଖ ଅପରାହ୍ନରେ ତାମିଲନାଡୁ ଓ ପଣ୍ଡିଚେରୀ ଉପକୂଳ ଅତିକ୍ରମ କରିବ ବେଳେ ପବନର ବେଗ 100ରୁ 110 କିମି ମଧ୍ୟରେ ରହିବ। ସ୍ଥଳ ବିଶେଷରେ 120 କିମି ବେଗରେ ମଧ୍ୟ ପବନ ଝଟକା ଅନୁଭବ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଏହା ସହିତ ବାତ୍ୟା ସମୟରେ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ସେହିପରି ତାମିଲନାଡୁ ଓ ପଣ୍ଡିଚେରୀ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେହିପରି କେନ୍ଦ୍ର ନିର୍ଦ୍ଦେଶକ ଏଚ୍ଆର୍ସି ବିଷୟ କହିଛନ୍ତି ଯେ ଗତକାଲି ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଆଜି ଘୂର୍ଣ୍ଣୀଭୂତ ହୋଇ ଅବପାତ ରୂପ ନେଇଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ସକାଳ 8ଟା ସୁଦ୍ଧା ଅବପାତର ଯାହାକି ପଣ୍ଡିଚେରୀଠାରୁ 550 କିମି ଓ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 590 କିମି ଦୂରରେ ରହିଥିଲା। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘୂର୍ଣ୍ଣୀଭୂତ ହୋଇ ବାତ୍ୟା ରୂପ ନେବ। ପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 25 ତାରିଖ ମାନେ କାଲି ଅପରାହ୍ନ ସୁଦ୍ଧା କରାଇକାଲ ଏବଂ ମାମଲାପୁରମ ମଧ୍ୟ ଦେଇ ଭୀଷଣ ବାତ୍ୟା ରୂପ ନେବ। ତାମିଲନାଡୁ ଓ ପଣ୍ଡିଚେରୀ ଉପକୂଳ ଦେଇ ଅତିକ୍ରମ କରିବ। ଏହାପରେ ଓଡ଼ିଶାରେ ଯାହାକି କିଛି କିଛି ସ୍ଥାନରେ, ସମସ୍ତ ଜିଲ୍ଲାରେ ବର୍ତ୍ତମାନ ବର୍ଷା ମଧ୍ୟ ହୋଇପାରେ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏବେ ଟେଲିକମ୍ କମ୍ପାନୀର ସବୁଠୁ ଶସ୍ତା ଅଫର। ମାତ୍ର 19 ଟଙ୍କା ରିଚାର୍ଜ କରି ଉଠାନ୍ତୁ କୌଣସି ବି ମୋବାଇଲର ନେଟୱାର୍କର ମନଇଚ୍ଛା ଗପିବାର ମଜା ସହିତ ହାଇ ସ୍ପିଡ଼ ଇଣ୍ଟରନେଟ୍ର ସୁବିଧା। ଯାହାକି ଏୟାରଟେଲ୍ ସିମ୍ ଯଦି ଆପଣଙ୍କ ପାଖେ ଅଛି, ତ 19 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ଯାହାକି 2 ଦିନ ତା'ର ଭ୍ୟାଲିଡ଼ିଟି ରହୁଛି। ଭାରତର ସମସ୍ତ ନେଟୱାର୍କକୁ ଆପଣମାନେ ଅନଲିମିଟେଡ଼ କଲ୍ କରିପାରିବେ 2 ଦିନ ପର୍ଯ୍ୟନ୍ତ। ସେହିପରି ଏଥିରେ 200 MBPS 4G connection ରହୁଛି। ପରବର୍ତ୍ତୀ ଖବର, ଆଜି ପୁଣି ଉଠିଲା ବିଧାନସଭାରେ ପୁରୀ ହାଜତ ମୃତ୍ୟୁର ମାମଲା। ଯାହାକି ମାଳତୀପତି ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ମୁଖ୍ୟ ସଚେତକ ମୋହନ ମାଝୀ। ଏନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୁରୀ ଓ ସୁନ୍ଦରଗଡ଼ ହତ୍ୟା ସହିତ ଏନେଇ ସେ କହିଛନ୍ତି, ରାଜ୍ୟରେ ବ୍ରିଟିଶ ଯୁଗ ଚାଲିଛି, ହାଜତ ମୃତ୍ୟୁ ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଏହିଭଳି କିଛି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 37,975 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 91,77,841 ବୃଦ୍ଧି ପାଇଛି। ସେହିପରି ଗୋଟେ ଦିନରେ 480 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା 1,34,228କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିବ ପଢ଼ିବା ପାଇଁ ସହାୟତା ରାଶି ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଛାତ୍ରଛାତ୍ରୀ ଅଛନ୍ତି, ଯାହାକି ସେମାନଙ୍କ ପଢ଼ିବା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ସେହିପରି ଏହାକୁ ଲକ୍ଷ୍ୟ ରଖି ଏବେ କେନ୍ଦ୍ର ସରକାର ଯାହାକି ବହୁତ ଦିନ ଆଗରୁ ମଧ୍ୟ ଏ ଯୋଜନା ମଧ୍ୟ ଆଣିଥିଲେ, ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ଏ ଯୋଜନା ମଧ୍ୟ ପୂର୍ବରୁ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ଯାହାକି ଏଥିରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ସେମାନେ ମଧ୍ୟ ଟଙ୍କା ଆଣି ମଧ୍ୟ ସେମାନେ ପଢ଼ାରେ ଲଗାଇଛନ୍ତି। ତ ଆପଣମାନଙ୍କର ଯଦି ଟଙ୍କାର ଆବଶ୍ୟକତା ରହିଛି, ଆପଣମାନଙ୍କର କେବଳ ପାଠ ପଢ଼ୁଥିବା ପିଲାମାନେ ଏହି ଯୋଜନାରେ କେବଳ ଲାଭ ଉଠାଇ ପାରିବେ, ଅନ୍ୟ କୌଣସି ବ୍ୟକ୍ତି ଏଥିରେ ଲାଭ ଉଠାଇ ପାରିବେ ନାହିଁ। କେବଳ ପାଠ ପଢ଼ୁଥିବା ପିଲାମାନେ 4 ଲକ୍ଷ ପର୍ଯ୍ୟନ୍ତ ଯାହାକି ବିନା ସିକ୍ୟୁରିଟିରେ, ବିନା ଆପଣଙ୍କ ଗ୍ୟାରେଣ୍ଟିରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କାଟି ମିଳିପାରିବ। ତ ସେଇଟା ଆପଣଙ୍କୁ ଯାହାକି 114ଟି ବ୍ୟାଙ୍କରୁ ଆପଣ ଲୋନ୍ ନେଇପାରିବେ। ଯାହାକି ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଏଥିରେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯାଇକି, ଆପଣମାନେ ଶାଖା ଯାଇକି ଆପଣମାନେ କଣ୍ଟାକ୍ଟ କରିବାକୁ ପଡ଼ିବ। ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ଫର୍ମ ଭରିବାକୁ ପଡ଼ିବ। ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଭରିପାରିବେ। ଅନଲାଇନ୍ରେ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଅଛି, ତାକୁ ମଧ୍ୟ ଦେଖିକି ମଧ୍ୟ ଆପଣମାନେ ଭରିପାରିବେ। ଆଉ ମଧ୍ୟ ଏଥିରେ ମେନ୍ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ତା ସହିତ ପାଠପଢ଼ାର ସାର୍ଟିଫିକେଟ୍। ଏସବୁ ଡକୁମେଣ୍ଟ ମିଶିକିରି ଆପଣଙ୍କର ଛୋଟ ମୋଟ ଡକୁମେଣ୍ଟ ଲାଗୁଛି। ଏସବୁ ଡକୁମେଣ୍ଟ ଦେଇକିରି ଆପଣମାନେ ଆପଣଙ୍କ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରୁ 4 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ସହାୟତା ରାଶି ନେଇପାରିବେ। ଐତିହାସିକ ଧଉଳି ଶାନ୍ତିସ୍ତୂପର ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଏହି 14 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା 1671କୁ ବୃଦ୍ଧି ପାଇଛି। ଆଜି 14 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, ସମ୍ବଲପୁରରୁ 3 ଜଣ, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ପେନ୍ସନଭୋଗୀମାନଙ୍କ ପାଇଁ ଖୁସି ଖବର। ସରକାରୀ ଏବଂ ପିଏଫ୍ ପେନ୍ସନଭୋଗୀମାନଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସେମାନଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ୍ କିମ୍ବା ଇପିଏଫ୍ ଯିବାକୁ ପଡ଼ିଥାଏ। କାରଣ ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପାଇଁ ପ୍ରକ୍ରିୟା ବାଧ୍ୟତାମୂଳକ। ଯଦି 30 ନଭେମ୍ବର ପର୍ଯ୍ୟନ୍ତ ଏହି କାମ କରାନଯାଏ, ତେବେ ଆପଣମାନଙ୍କ ପେନ୍ସନ୍ ମଧ୍ୟ ଅଟକି ଯାଇଥାଏ। ଏହାକୁ ବର୍ତ୍ତମାନ ଦେଖିବାକୁ ଗଲେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନ୍ସନଭୋଗୀମାନଙ୍କୁ ଯାଇକି ଅଧିକୃତ ପେନ୍ସନ୍ ବିତରଣ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିଥାଏ। ତ ଏହାକୁ ବର୍ତ୍ତମାନ ନଜର ରଖି ପେନ୍ସନଭୋଗୀମାନଙ୍କୁ ଜୀବନ ପ୍ରମାଣପତ୍ର ପାଇଁ ସରକାରୀ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ଏବେ ପଡ଼ିବ ନାହିଁ। ତେଣୁ ସରକାର ଡିଜିଟାଲ ଯାହାକି ସାର୍ଟିଫିକେଟ୍ ସୁବିଧା ଆଧାର ମଧ୍ୟ କରିଛନ୍ତି। ଏଥିରେ ପେନ୍ସନଭୋଗୀମାନଙ୍କର ବାୟୋମେଟ୍ରିକ୍ ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ମହିଳା ଜନଧନ ଖାତାରେ ମିଳିବ 500 500 ହିସାବରେ। ଆପଣଙ୍କୁ 3 ମାସ ପାଇଁ ମିଳିବ 500 500 ହିସାବରେ 1500 ଟଙ୍କା ଲେଖାଏଁ ମିଳିବ। ତ ଯେମିତିକି ଜାଣିଥିବେ, ପୂର୍ବରୁ ଅଲରେଡ଼ି ଜନଧନ ଖାତାରେ ଆପଣମାନେ ଯାହାକି 1500 ଟଙ୍କା ଲେଖାଏଁ ପାଇଥିଲେ 3 ମାସ ପାଇଁକା 500 500 ହିସାବରେ। ସେହିପରି ଏବେ ପୁଣି ସେଇମାନଙ୍କ ଜନଧନ ଖାତାରେ ଏମାନଙ୍କ ପାଇଁ ଖୁସି ଖବର ଯେ ଏବେ 20 କୋଟି ଜନଧନ ଖାତାରେ ପୁଣି ସହାୟତା ମିଳିବାକୁ ଯାଉଛି, କରୋନା ଆର୍ଥିକ ସହାୟତା ମହିଳାମାନଙ୍କ ପାଇଁକା। ଯାହାକି ବର୍ତ୍ତମାନ ଯେଉଁମାନଙ୍କ ଜନଧନ ଖାତା ଅଛି ମହିଳାମାନଙ୍କର, ସେମାନଙ୍କୁ ଏଠି ଟଙ୍କାଟି ମିଳିବାକୁ ଯାଉଛି। ଯେହେତୁ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଆର୍ଥିକ ସଙ୍କଟ ଚାଲିଛି, ସେହିପରି ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ଜନଧନ ଖାତାରେ ପୁଣି ମିଳିବାକୁ ଯାଉଛି ସହାୟତା। ଯାହାକି ଏ ସହାୟତା ଆପଣଙ୍କୁ ଜାନୁଆରୀ ମାସଠାରୁ ମିଳିବାକୁ ଯାଉଛି। ଯାହାକି ପୂର୍ବରୁ ଯେଉଁମାନେ ଜନଧନ ଖାତାରେ ଟଙ୍କା ପାଇଥିଲେ, ସେମାନଙ୍କୁ ଏଠି ମିଳିବାକୁ ଯାଉଛି। ଯେଉଁମାନେ ଏବେ ନୂଆରେ ଖୋଲିଛନ୍ତି ଖାତା, ସେମାନଙ୍କୁ ଏଠି ମିଳିବ ନାହିଁ। ଯେଉଁମାନଙ୍କ ପୁରୁଣା ଅଛି, ଯାହା ପୂର୍ବରୁ ପାଇଥିଲେ ଟଙ୍କା, ସେମାନଙ୍କୁ ଏଠି ମିଳିବାକୁ ଯାଉଛି। ଏବେ ଅନ୍ୟ ଧର୍ମରେ ବିବାହ କଲେ ମିଳିବ 50,000 ଟଙ୍କା। ଉତ୍ତରାଖଣ୍ଡ ସରକାର ଏକ ନୂଆ ଧର୍ମ କିମ୍ବା ଜାତିରେ ବିବାହ କରୁଥିବା ଦମ୍ପତିଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଛନ୍ତି। ଏନେଇ ଉତ୍ତରାଖଣ୍ଡ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ଅନ୍ୟ ଧର୍ମରେ କିମ୍ବା ଜାତିରେ ବିବାହ କଲେ ଉକ୍ତ ଦମ୍ପତିଙ୍କୁ ରାଜ୍ୟ ସରକାର 50,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଯେଉଁମାନଙ୍କର ବିବାହ ବୈଧ ରୂପେ ପଞ୍ଜୀକୃତ ହୋଇଥିବ, ସେମାନଙ୍କୁ ଏହି ନଗଦ ପ୍ରୋତ୍ସାହନ ରାଶି ମିଳିବ। ଏନେଇ ରାଜ୍ୟ ସରକାର ସାମାଜିକ କଲ୍ୟାଣ ବିଭାଗ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଯାହାକି ଏବେ ଉତ୍ତରାଖଣ୍ଡ ସରକାର ଏଇଭଳି ନିୟମ ଲାଗୁ କରିଛନ୍ତି, ଯାହାକି ଅନ୍ୟ ଧର୍ମରେ କେହି ଯଦି କେହି କାହାକୁ ବିବାହ କରନ୍ତି, ତେବେ ତାଙ୍କୁ ଏବେ ନଗଦ 50,000 ଟଙ୍କା ଲେଖାଏଁ ମିଳିବ। ଯାହାକି ଏହି ନିୟମଟି ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବାନି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ବଦଳିଲା ସ୍କୁଲ ମିଶ୍ରଣ ନିୟମ। କେବିକେ ଅଞ୍ଚଳରେ ଗୋଟିଏ ସ୍କୁଲରେ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ମିଶ୍ରଣ ହେବ। ସିଡ୍ୟୁଲ୍ ଅଞ୍ଚଳରେ ଏହି ନିୟମ ପରିବର୍ତ୍ତନ ହେବ ନାହିଁ। ସେହିପରି ନନ୍ ସିଡ୍ୟୁଲ୍ ଅଞ୍ଚଳରେ ସ୍କୁଲରେ 20ରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ କରାଯିବ ଓ ଏନେଇ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର।